ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଆମନା ସଞ୍ଜପଡ଼ା ଉଚ୍ଚ ବିଦ୍ୟାଳୟ ପରିସର ଭିତରେ ବିଦ୍ୟାଳୟର କିଛି ସହକର୍ମୀ ଓ ସାମାଜିକ ଯୁବକ ମଦ୍ୟପାନ କରି ଭୋଜିଭାତ ଖାଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଗାଁର କିଛି ଲୋକ ଗତକାଲି ରାତିରେ ସଞ୍ଜପଡ଼ା ଗାଁର କିଛି ଗଜସାଥୀ ହାତୀ ଉପଦ୍ରବ ଓ ହାତୀଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ରାତି ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ଦେଖିବାକୁ ପାଇଲେ ଯେ ବିଦ୍ୟାଳୟ ପରିସର ମଧ୍ୟରେ କିଛି ଅସାମାଜିକ ଯୁବକ ଓ ବିଦ୍ୟାଳୟର କିଛି ସହକର୍ମୀ ମଦ୍ୟପାନ କରି ଭୋଜିଭାତ କରି ଖାଉଛନ୍ତି ଏବଂ ଆଡ୍ଡା ଜମାଇଥିବା ଗଜସାଥୀ ଯୁବକମାନେ ଦେଖିଥିଲେ ଓ ପ୍ରତିବାଦ ମଧ୍ୟ କରିଥିଲେ। ବିଦ୍ୟାଳୟ ହେଉଛି ପବିତ୍ର ଗୃହ, ଯେଉଁଠାରୁ କି ଛାତ୍ରଛାତ୍ରୀମାନେ ଜୀବନର ଆଗାମୀ ଭବିଷ୍ୟତ ଜୀବନ ସୃଷ୍ଟି ହୋଇଥାଏ। ବଡ଼ ପରିତାପର ବିଷୟ ଯେ ବିଦ୍ୟାଳୟ ପରି ଏକ ପବିତ୍ର ଗୃହ ଭିତରେ ଯେଉଁଭଳି ଭାବେ ବିଦ୍ୟାଳୟର କିଛି ସହକର୍ମୀ ଓ କିଛି ଅସାମାଜିକ ଯୁବକ ମଦ୍ୟପାନ କରି ବିଦ୍ୟାଳୟ ପରିସର ମଧ୍ୟରେ ରାତ୍ରିରେ ଭୋଜିଭାତ କରି ଆଡ୍ଡା ଜମାଇବା ଏକ ନିନ୍ଦନୀୟ ଘଟଣା। ଏହି ଖବର ସୋସିଆଲ ମିଡିଆରୁ ଲୋକ ଦେଖି ଆଜି ସକାଳ 10 ଘଟିକାରେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ ଓ ତାଗିଦ ମଧ୍ୟ କରିଥିଲେ। ଏହାକୁ ଆଗକୁ ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଗ୍ରାମବାସୀମାନେ ପ୍ରଧାନ ଶିକ୍ଷକଙ୍କୁ କହିଥିଲେ। Bureau report, IOIA news.